ତମେ ସେ ଭୁଲ ହାତ କରନି ବାବା, ତମେ ସେ ଭୁଲ ହାତ କରନି। ତମେ କୋଟି ଓଡ଼ିଆଙ୍କ ଗୌରବରେ ଜଗନ୍ନାଥଙ୍କ ସେବକ ନୁହଁ, ତମେ ହଉଛ ଜଗାର ମୁକ୍ତି ମଣ୍ଡପ।
ବିଶ୍ୱାସ।
ହଁ ବାବା, ତମେ ସମସ୍ତେ ମୁକ୍ତି ଦେଇପାର, ହେଲେ କାହାର ବସତା କେବେ ସ୍ୱୀକାର କରିପାର ନା।
ଆରେ, ଯୋଉ ସେବକଟା ଜଗନ୍ନାଥଙ୍କୁ ମୁକ୍ତି କରିପାରୁନି, ସେ ଅନ୍ୟମାନଙ୍କ ପାଇଁ ମୁକ୍ତି ମଣ୍ଡପ ହେଇପାରିବ କେମିତି? ମୋର ଗୋଟାଏ ଲକ୍ଷ୍ୟ ଜଗାର ମୁକ୍ତି।
ମନେ ପକାନ୍ତୁ ବାବା, ଲୌହ ବନ୍ଦୀଶାଳାରେ ଜଗାରୂପୀ କୃଷ୍ଣ ଭଗବାନଙ୍କୁ କେତେବେଳେ ପରାକ୍ରମୀ କଂସ ବନ୍ଦୀ କରିପାରି ନଥିଲା, ହେଲେ ବାପ ଛୁଆ ଏମିତି କିଏ କି? ମୋ କଥା ମାନନ୍ତୁ ବାବା, ତମେ ଏମାନଙ୍କୁ ଅନାମାକେ ଛୋଟ କରନି ବାବା, ମୋ କଥା ତମେ ଶୁଣ।
ମୁଁ ତୋ କଥା କିଛି ଶୁଣିବିନି। ମୁଁ ସେମାନଙ୍କ ସର୍ତ୍ତରେ ରାଜି।
କାହିଁକି ବାବା, କାହିଁକି ଜଗନ୍ନାଥକୁ ସେ ଅଷ୍ଟଧାତୁ ମୂର୍ତ୍ତି ଭିତରେ ସୀମିତ ରଖୁଛ? ମୋ ଜଗନ୍ନାଥ ସେ ଅଷ୍ଟଧାତୁ ମୂର୍ତ୍ତି ଭିତରେ ନାହାନ୍ତି।
ତାହେଲେ କୋଉଠି ଅଛନ୍ତି ମୋ ଜଗନ୍ନାଥ?
ମୋ ଦେହରେ ଅଛନ୍ତି ମୋ ଜଗନ୍ନାଥ। ତମ ଦେହରେ ଅଛନ୍ତି ମୋ ଜଗନ୍ନାଥ। ଏଥିକୁ ସଦା ମୁସଲମାନ କହୁଥିବା ଏଇ ମୁସଲମାନଙ୍କ ଛାତିରେ ଅଛନ୍ତି ମୋ ଜଗନ୍ନାଥ। ନଦୀ, ଝରଣା, ପାହାଡ଼, ପର୍ବତ ସବୁଠି ଅଛନ୍ତି ମୋ ଜଗନ୍ନାଥ। ଯାଅ, ସବୁଠି ଖୋଜ, ସବୁଠି ପାଇବ ମୋ ଜଗନ୍ନାଥଙ୍କୁ।
ଆରେ, ତୁ ତ ପାଗଳ ହେଇଯାଇଛୁ। ମୋ ଜଗନ୍ନାଥ ଏଇ ଘର ଭିତରେ ଅଛନ୍ତି। ତୁ ଦେଖ ମୁଁ କେମିତି ତାଙ୍କୁ ଏଠୁ ନେଇକି ଯାଉଛି। ପାଦ ଦେଖାନ୍ତୁ ଆଲମ ବାବୁ, ମୁଁ ଆପଣଙ୍କ ପାଦ ଚାଟି ଚାଟି ସଫା କରିଦିଏ। ପାଦ ଦେଖାନ୍ତୁ।
ବାବା, ତମକୁ ମୋ ରାଣ।
ଆଉ ତତେ ବି ମୋ ରାଣ। ୟା ପରେ ତୁ ପଦେ ବି କିଛି କହିବୁନି କି ତାଙ୍କ ପାଦ ଚାଟିବା ବେଳେ ତୁ ଠିଆ ହେଇଥିବା ସ୍ଥାନରୁ ପାଦେ ବି ଘୁଞ୍ଚିବୁନି।
ବାବା।
ତା ନହେଲେ ତୁ ଆମ ବାପା ମା ଦିଟାଙ୍କର ମଲା ମୁହଁ ଦେଖିବୁ।
ଆଉ ଯଦି ଏ ପାଦଚଟା ଦୃଶ୍ୟଟା ତୋ ପାଇଁ ଅସହ୍ୟ ହେଇ ପଡୁଛି, ତାହେଲେ ତୁ ତୋ ଆଖିକୁ ବୁଜି ଦେ। ଦେଖନ୍ତୁ ଆଲମ ବାବୁ, ଆପଣଙ୍କ ପାଦ ଦେଖାନ୍ତୁ।
ଛି ବାବା, ଛି ଛି।
ଆଲମ ବାବୁ, ସର୍ତ୍ତ ମୁତାବକ ମୁଁ ଆପଣଙ୍କ ପାଦ ଚାଟି ଚାଟି ସଫା କରିଦେଲି। ଏଥର ମୋ ଜଗନ୍ନାଥଙ୍କୁ ମତେ ଫେରେଇ ଦିଅ ଆଲମ ବାବୁ, ମୋ ଜଗନ୍ନାଥଙ୍କୁ ମତେ ଫେରେଇ ଦିଅ।
ନାଇଁ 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 ମିଶ୍ରା ବାବୁ, ମୁଁ ସେଦିନ ତମକୁ କହିଥିଲି ନା, पहले पाँव ଚାଟିବ, इसका बाद ଇସଲାମ କବୁଲ କରିବ, ତାପରେ ମୁଁ ତମକୁ କ୍ଷମା କରିଦେବି।
ମାନେ?
ମାନେ ଏଯାଏ ବୁଝିପାରୁନ? ତମକୁ ଜଗନ୍ନାଥକୁ ନେବାକୁ ହେଲେ ମୋ ପରି ଇସଲାମ ଗ୍ରହଣ କରିବାକୁ ପଡିବ।
तुम्हारा ठीक बोलता है ମିଶ୍ରା ବାବୁ।
ମୁଁ ତମକୁ କହୁଥିଲି ନା ବାବା, ଏମାନେ ସକାଳ ଜାତି ହେବେ, ହେଲେ ବେଦ ଘୁରେଇବେନି। ଏବେ କରିବ ଧର୍ମ ପରିବର୍ତ୍ତନ। ଜଗନ୍ନାଥ ହରି ପରିବର୍ତ୍ତେ ଆଲ୍ଲାହ ଆକବର କରିବ।
ନାଇଁ, ଖାଲି ଆଲ୍ଲାହ ଆକବର କହିଦେଲେ ଚଲିବନି।
ଚାଲିବନି, ଚାଲିବନି।
ତମକୁ ସହିନ ଗୋମାଂସ ଖାଇବାକୁ ପଡିବ। Yes, baby. Bad guy.
ତମେ ବ୍ୟାଡ ନୁହଁ, ମ୍ୟାଡ ଗାଏ। ଆଇବେ ଗୋଟେ ମସ୍ତ ବଡ ବାଗି। ଆଉ ଗୋଟେ।
ମିଶ୍ର ଯଦି ଧର୍ମ ପରିବର୍ତ୍ତନ କରିବ ବୋଲି ଭାବୁଥାଅ, ତା ତୁମେ ବାପ ବେଟି ଦିନରେ ସ୍ୱପ୍ନ ଦେଖୁଛ। ବିଶ୍ୱାସ? ହଁ ବାବା, ମୁଁ ଏଇଟାକୁ ଭଲ ପାଇନଥିଲି ବାବା। ଏ ଅପରଚା ଲଙ୍ଗୁଳି ପଠାଣୁଣିକି ମୁଁ ଭଲ ପାଇନଥିଲି। ଏଟା ଗାଧାଏନି ବାବା, ପତର ମାରି ମାରି ବଞ୍ଚିଛି ଏଇଟା। ତମେ ଜାଣିଛ ବାବା, ଆମ ଜଗନ୍ନାଥ ମନ୍ଦିର ଜମି କେସରେ ଏମାନେ ସୁପ୍ରିମକୋର୍ଟ ତମଠୁ ହାରିଯିବା ପରେ ଛଳନାରେ ମତେ ଭଲ ପାଇ ମୋ ସହିତ ପ୍ରେମର ନାଟକ କରି ମତେ କହିଲା, ମୁଁ ଆଇଆଇଟି ଖଡ଼ଗପୁର ଇନଷ୍ଟ୍ରକ୍ଟର ଅଛି, ବର୍ଷକୁ 50 ଲକ୍ଷ ଟଙ୍କା ପ୍ୟାକେଜ ପାଉଛି। ଏଇ କଥା କହି ମତେ ଖଡ଼ଗପୁର ଡାକି ନେଇକି ଗଲା। ରାତିରେ ଗୋଟେ ହୋଟେଲରେ ମୋ ଅଜାତରେ ମୋ ନେକେର ଫଟୋ ଉଠାଇ ଏମାନେ ମତେ ବ୍ଲାକମେଲିଂ କରୁଛନ୍ତି। ମୋ ଚାକିରି ଛଡ଼େଇ ନେଇ ମୋ ବିଦ୍ରୋହ କରିବା ସ୍ୱରଟାକୁ ଏମାନେ ବନ୍ଦ କରିଦେଇଛନ୍ତି। ହଁ ଲୋ ବୋଉ, ତୋ ବିଶ୍ୱାସ ଆଜି ମିଛ କହୁନି, ସତ କହୁଛି। ମୁଁ ସତ କହୁଛି ବାବା। ଲଭ୍ ଜିହାଦ ନାଁରେ ଏମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଆଉ ଏବେ ଟଙ୍କା ରୋଜଗାର କରିବା ପାଇଁ ମୋ ପରି ହଜାର ହଜାର ବିଶ୍ୱାସ ମିଶ୍ରଙ୍କୁ ମାରି ଦେଇ ବି ପାରନ୍ତି। ଏଇ ଶ୍ୱଶୁର ପଠାଣ, ଏ ଶ୍ୱଶୁର, ତମେ ହିନ୍ଦୁମାନେ କଣ ଭାବୁଛ? ହିନ୍ଦୁମାନଙ୍କ ଦେହରେ ରକ୍ତ ନାହିଁ? ସେମାନେ ମା କ୍ଷୀର ଖାଇନାହାନ୍ତି? ଏବେ ହାରାମି ପଠାଣ ଭାବୁଛି ଏଇଟା ବାଂଲାଦେଶ। ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଝିଅ ଗୁଡ଼ିକ ଇଜ୍ଜତ ନେଇଯିବ, ତାଙ୍କ ଘରେ ନିଆଁ ଲଗେଇଦେବ, ତାଙ୍କ ମନ୍ଦିର ଭାଙ୍ଗି ମସଜିଦ ତିଆରି କରିବ, ଆଉ ସେମାନେ ପ୍ରତିବାଦ କଲେ ହିନ୍ଦୁ ସାଧୁ ସନ୍ତକୁ ଯାଇକି ଜେଲ ଭିତରେ କରିଦବ। ଆଉ ଏଇଟା ଭାରତ, ହିନ୍ଦୁ ରାଷ୍ଟ୍ର। ଏଠି ଶ୍ରୀରାମଙ୍କ ଆଦର୍ଶରେ ଶାସନ ଚାଲେ। ହାରାମି ପଠାଣ ଭାବୁଛି ଏଇଟା ବେଙ୍ଗଲ ରାଜ୍ୟ, ମମତା ସରକାର ଚାଲିଛି। ଆବେ, ନିରୀହ ହିନ୍ଦୁ ଝିଅମାନଙ୍କ ଇଜ୍ଜତ ନେବ ଆଉ ସେମାନେ ଡରିକି ଘର ଭିତରେ ଲୁଚିକି ବସିବେ। ହଁ, ଆଉ ଏଇଟା ଓଡ଼ିଶା, ଜଗନ୍ନାଥଙ୍କ ରାଜ୍ୟ। ଏଠି ଜଗନ୍ନାଥଙ୍କ ଆଦର୍ଶରେ ଶାସନ ଚାଲେ। ହାରାମି ଖଣ୍ଡିଆ ଢିଅ ବେପାରୀ ଚୁପ୍! ଏ ବାତୁ ହରଣି, ଦେଶ ଭିତରେ ରହିବ, ଅନ୍ୟ ଦେଶ କଥା ଚିନ୍ତା କରିବ। ହିନ୍ଦୁମାନଙ୍କ ଜୋର ଜବରଦସ୍ତି ମୁସଲମାନ କରିବ, ତାଙ୍କ ମନ୍ଦିର ଭାଙ୍ଗି ମସଜିଦ ତିଆରି କରିବ, ଆଉ ସେମାନେ ପ୍ରତିବାଦ କଲେ ତମେ ହାରାମି ଦଙ୍ଗା ସୃଷ୍ଟି କରିବ। କାହିଁକି ରେ? ତମେ ଦେଶର ନାଗରିକ, ଆମେ ତ ଦେଶର ନାଗରିକ ନୁହଁ। ତମେ ପଠାଣ ପରେ ପରେ ଛୁଆ ପିଲା ଜନ୍ମ କରିବ ଆଉ ହିନ୍ଦୁମାନଙ୍କ ପାଇଁ ନିୟମ ଲାଗୁ ହବ। ସାଲା ଶୁଅର କି ବଚ୍ଚା! ସାଲା ତ ଗାଡ଼ି କରି ବାହାର କରିଦେବି ସାଲା। ସାଲା ଶୁଅର ବଚ୍ଚା ସାଲା। ଆମେ ଯୋଉ ହିନ୍ଦୁମାନେ ଶୋଇଛନ୍ତି, ଏ ପଠାଣ, ଥରେ ହିନ୍ଦୁମାନଙ୍କ ଦେହରେ ନିଆଁ ଲାଗିଲେ ସାରା ଦୁନିଆ ଜଳିବ। ଘର ଘର ପଶିକି ହାଣିବୁ ସାଲା। ତମ ପଠାଣ ବଂଶକୁ ବାଦ କରିଦବୁ। ସାଲା ପଠାଣ ଦୁବିଜା ସାଲା। ତମେ ଯାଇଛ ବାବା? ଏ ହାରାମି ପଠାଣ କଥା ଯାଇଛ? ଜଗନ୍ନାଥ ମୂର୍ତ୍ତି ଆଣିବାକୁ ବିଫଳ ହବା ପରେ ଏମାନଙ୍କ ବିରାଜକୁ ଟଙ୍କା ଦେଇ ତା ଝିଅକୁ ବାହା କରିବା ପ୍ରତିଶ୍ରୁତି ଦେଇ ଆମକୁ ସେ ଜଗନ୍ନାଥ ମୂର୍ତ୍ତିକୁ ନେଇ ଆସିଛନ୍ତି। ତମକୁ ହାତ ଯୋଡୁଛି ବାବା, ତମେ ଏମାନଙ୍କ ପାଇଁ ନିଜକୁ ଛୋଟ କରନି। ମୁଁ ତମ ଗୋଡ଼ ଧରୁଛି ବାବା।
ତୁମ ଗୋଡ଼ ଧରିକି ମତେ ହାତ ଯୋଡ଼। ମୁଁ ତୋ କଥା କିଛି ଶୁଣିବିନି। ମୁଁ ସେମାନଙ୍କ କଥାରେ ମୁସଲମାନ ହେବି। ଜଗନ୍ନାଥ ହରି ପରିବର୍ତ୍ତେ ଆଲ୍ଲାହ ଆକବର ଭଜିବି। ମନ୍ଦିର ଯିବା ପରିବର୍ତ୍ତେ ମସଜିଦ ଯିବି।
କାହିଁକି ବାବା, କାହିଁକି?
କାହିଁକି ନା ଆମେ ଆଉ ତୋ ଭଳି ରାମଚନ୍ଦ୍ର ପରି ପୁଅକୁ ପାଖରୁ ଛାଡ଼ିବାକୁ ଚାହୁଁ।
ରାମଚନ୍ଦ୍ର, तेरा धनुष तीर कहाँ है?
ଆରେ, ଭୁଲ ବୁଝି ତତେ ଆମେ ଦୂରେଇ ଦେଇଥିଲୁ, ଘୃଣା କରୁଥିଲୁ, ଅଭିଶାପ ଦଉଥିଲୁ।
କିନ୍ତୁ ଆଜି ଧର୍ମ ପରିବର୍ତ୍ତନ କରି ଆମେ ଏଇଠି ତୋରି ପାଖରେ ରହିବୁ। ତୋତେ ଆମେ ଆଶୀର୍ବାଦ କରିବୁ।
ନାଇଁ ବୋଉ, ନାଇଁ।
ଆରେ, ଟିକିଏ ପୂର୍ବରୁ ତୁ ପରା କହୁଥିଲୁ ଜଗନ୍ନାଥ ସବୁଠି ଅଛନ୍ତି। ମୁଁ ପରା ସବୁଦିନ ପ୍ରାର୍ଥନାରେ ଗାଏ, ଈଶ୍ୱର ଆଲ୍ଲାହ ତେରୋ ନାମ ସବକର ସନ୍ମାନ।
ଦେ ଭଗବାନ, ଯେ ରାମ ସେ ରହିମ, ଯେ ଈଶ୍ୱର ସେ ହିଁ ଆଲ୍ଲାହ।
ତାପରେ ତମେ ହିନ୍ଦୁ ହେଇ ଗୋମାଂସ ଖାଇବ?
କିଛି ଅସୁବିଧା ନାହିଁ। ଆରେ ମନେ ପକା ରାମକୃଷ୍ଣ ପରମହଂସଙ୍କ କଥା। ଯେତେ ପଥ ସେତେ ପଥ କହିଥିଲେ ବୋଲି ମୁସଲମାନ ମାନେ ତାଙ୍କୁ ପରୀକ୍ଷା କରିବା ପାଇଁ ରାମକୃଷ୍ଣ ପରମହଂସଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ କହିଲେ। ଠାକୁର ରାଜି ହେଲେ। ପୁଣି କିଛି କଠୋରପନ୍ଥୀ ମାନେ କହିଲେ, ତମେ ଖାଲି ଇସଲାମ ଧର୍ମ ଗ୍ରହଣ କରି ଆଲ୍ଲାହ ଆକବର କହିଲେ ଚଳିବନି, ତମକୁ ଗୋମାଂସ ଖାଇବାକୁ ପଡ଼ିବ। ଗୋମାଂସ ଖାଇବାକୁ ରାଜି ହେଇଗଲେ ଠାକୁର ରାମକୃଷ୍ଣ ପରମହଂସ।
ଗୋମାଂସ ଆସିଲା। ଠାକୁର ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ଆଗେଇ ଗଲା ବେଳେ ଭୟରେ ତରଳିଗଲା ମୁସଲମାନ ମୌଲବୀ ମାନଙ୍କର ନିଷ୍ପତ୍ତି। ଏଟାକୁ ମୁସଲମାନ କହିଲେ, ସଚ୍ଚା ମୁସଲମାନ ହବାକୁ ହେଲେ ଗୋମାଂସ ଖାଇବା ନିହାତି ଆବଶ୍ୟକ ନୁହେଁ। ଆରେ ଯୋଉଠି ଠାକୁର ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ଆଗେଇ ଯାଇଥିଲେ, ସେଠି ତ ବାପା କିଏ? ଖାଦ୍ୟରେ ଧର୍ମ ନଥାଏ, ମୂର୍ତ୍ତିରେ ଦେବତା ନଥାନ୍ତି, ଥାଏ ମନ ଭିତରେ।
ଏ ବେଟି, ଗଲୁ ଗଲୁ, ପୁରା ଗୋସ ନେଇ ଆସିବୁ ଗଲୁ। ଏ କଲେଜା କଲେଜା ଦେଖି ଆଲିବୁ।
ତୋ ମା ତମକୁ ମୁସଲମାନ କରିଦେବେ।
ସବୁ ତାରି ଇଚ୍ଛା। ସେ ଚାହିଁଲେ ମୋ ସାଙ୍ଗରେ ଘରକୁ ଯିବ, ନହେଲେ ସାରା ଜୀବନ ମତେ ଏଇଠି ରଖିବ। ନଚେତ ସେ ସ୍ୱୟଂ ନିଜେ ଆସି ଏ ଧର୍ମାନ୍ତୀକରଣକୁ ବନ୍ଦ କରିବ। ସବୁ ତାରି ଇଚ୍ଛା, ତାରି ଇଚ୍ଛା।
ଲିଓ ଶ୍ୱଶୁରଜୀ, ଲିଓ।
କଲେଜା କଲେଜା ଦେଖି ଆଲିଛୁ।
ଆଣିଛି, ଆଣିଛି।
ସେଇଠି ଅଟକି ଯାଅ ବିଶ୍ୱଜିତ ମିଶ୍ର। ମୋ ଆଗରେ ତମେ ଗୋମାଂସ ଖାଇବ, ଏକଥା ମୁଁ ସହିପାରିବିନି।
କିଏ ତମେ?
ମୁଁ ଜଗନ୍ନାଥ, ଏ ସୃଷ୍ଟିର ସ୍ରଷ୍ଟା। ମୋ ଜନ୍ମ, ମୋ ମୃତ୍ୟୁ, ମୋ ନଦୀ, ମୋ ପର୍ବତ, ମୋ କୀଟ, ମୁଁ ପତଙ୍ଗ, ମୁଁ ଆଦି ଆଉ ମୁଁ ହିଁ ଅନାଦି।
ଆବେ ତୁ ଜଗନ୍ନାଥକୁ ମୁଣ୍ଡାଇ ନାଇଛୁ।
ହଁ, ମୁଁ ଠିକ କରିଛି। ସେମାନେ ଯେମିତି କହିଥିଲେ ଆମ ଆଲ୍ଲାହ ତାଙ୍କ ଜଗନ୍ନାଥ, ଠିକ ମୁଁ ସେମିତି କହୁଛି, ସେମାନଙ୍କ ଜଗନ୍ନାଥ ବି ଆମ ଆଲ୍ଲାହ। କିନ୍ତୁ ଏତିକି ଧର୍ମାନ୍ତୀକରଣ ଅଟକେଇ ଦେ, ଆଉ ତାହେଲେ
ନହେଲେ କାଇଁ କରିବୁ?
ଏମାନଙ୍କ ଧର୍ମ ପରିବର୍ତ୍ତନ କରିବା ପୂର୍ବରୁ ମୁଁ ମୁସଲମାନ ଓ ହିନ୍ଦୁ ଧର୍ମ ଗ୍ରହଣ କରିବି। ହେଇ ଜଗନ୍ନାଥ, ମୁଣ୍ଡରେ ମୁଣ୍ଡେ ମୁଁ ଚାରିଆ ପୂର୍ବରୁ କହିବି।
କାଇଁ କରିବୁ?
ଲଭ୍ ଜେହାଦ ପାଇଁ ତମେ ଜୋର ଜବରଦସ୍ତି ହିନ୍ଦୁରୁ ମୁସଲମାନ କରିଦଉଛ। ଆଉ ଇସଲାମ ଭାଇମାନଙ୍କୁ କହିଦେବି, ସେମାନେ ଟଙ୍କା ଖାଇବା ପାଇଁ ତମ ଆଲ୍ଲାଙ୍କର ଅମର୍ଯ୍ୟାଦା କରୁଛ। ତାପରେ କାହିଁ ହବ ଜାଣିପାରୁଛ?
ଆରେ କାଇଁ ହବ ରେ?
ହିନ୍ଦୁ ଭାଇମାନେ ତମ ଜିନା ହାରାମ କରିଦେବେ,
ଖାଇବ ସାରା।
ଆଉ ମୁସଲମାନ ଭାଇମାନେ ତମକୁ ସମାଜରୁ ବାଛନ୍ଦ କରିବେ। ଚାଲନ୍ତୁ।
ନେଇପାରିବନି।
ଚାଲନ୍ତୁ ବିଶ୍ୱ ବାବୁ, କୋଟି ଓଡ଼ିଆଙ୍କ ମଉଡ଼ମଣିକୁ ମୁଣ୍ଡରେ ମୁଣ୍ଡେଇ ଆପଣ ଘରକୁ ଚାଲନ୍ତୁ।
ନେଇପାରିବନି।
ଆଗକୁ ଆଗେ ମତେ କତଲ କରିଦେବେ। ଚାଲନ୍ତୁ, ଚାଲନ୍ତୁ ବିଶ୍ୱ ବାବୁ।
अबे साला खबर हिंदू, ତୁ ଏ ଖୁଦିରାମ ସାଙ୍ଗରେ ପଙ୍ଗା ନେଇଛୁ। ଏ ସାଲା ସୁନ ରେ, पहले ତୋତେ ଏଇଠି ବକରି କାଟିଲା ଭଳିଆ କାଟିବି। इसका बाद तो सारा परिवार को इस मास करी साला तेरी।
साला लंगा करूଛି, कपड़ा नहीं दଉଛି, साला लंगा करूଛି। अरे नहीं दिखेगा अमेरिका सामने जो साला अमेरिका साथ पंगा लेगा उसका हो गया होगा। देख, मर्जी मर्जी देख, देख साला अमेरिका साथ पंगा लेता है साला काफिर हिंदू। पकड़ सर, पकड़, बुचड़खाना में कैद कर दूंगा, बिना खाना पानी में मर जाएगा सर। पकड़।